ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଧବଳେଶ୍ୱର ଗ୍ରାମ ପଞ୍ଚାୟତ ଆରିଲୋ ଗ୍ରାମରେ ରାଜନୈତିକ ହିଂସାକାଣ୍ଡ ଘଟିଛି। ବିଜେପିର ଏକ ଶୋଭାଯାତ୍ରା ଚାଲିଥିବା ବେଳେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଚାରି ଜଣଙ୍କ ଖଣ୍ଡା ଚୋଟରେ ସମିତି ସଭ୍ୟଙ୍କ ସ୍ୱାମୀ ରମେଶ ଜେନା ଗୁରୁତର ଆହତ ହୋଇଛନ୍ତି। ବିଜେଡି କର୍ମୀ ନୃସିଂହ ବେହେରା ଓ ତାଙ୍କ ପରିବାର ତିନି ଜଣ ଲୋକେ ମିଳିତ ଭାବେ ସଂଘବଦ୍ଧ ଆକ୍ରମଣରେ ବିଜେପି କର୍ମୀ ରକ୍ତ ଜୁଡୁବୁଡୁ ହୋଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧବଳେଶ୍ୱର ପଞ୍ଚାୟତ ସମିତି ସଭ୍ୟ ବେବିନା ଜେନାଙ୍କ ସ୍ୱାମୀ ତଥା ଧନୁଆ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ରମେଶ ଜେନାଙ୍କୁ ଖଣ୍ଡା ସାହାଯ୍ୟରେ ହାଣି ଆକ୍ରମଣ କରାଯାଇଛି। ସେ ଗୁରୁତର ଅବସ୍ଥାରେ ପ୍ରଥମେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିବା ବେଳେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଧବଳେଶ୍ୱର ସରପଞ୍ଚ ସଚିଦାନନ୍ଦ ରାଉତରାୟ ଦାବି କରିଛନ୍ତି। ନିମାପଡ଼ା ପୋଲିସ ନ୍ୟାୟ ଦେବାରେ ଯଦି ବିଳମ୍ବ କରେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି।
କାଲିର ଘଟଣା ଏକଦମ ସମ୍ପୂର୍ଣ୍ଣ ନିନ୍ଦନୀୟ। ଯୋଉ ବା ବିଜେଡି କର୍ମୀ କାଲି ଯୋଉ ଭଳିଆ କାର୍ଯ୍ୟ କଲେ, ଆଜି ସମାଜ ତାକୁ ନିଶ୍ଚିନ୍ତ ଘୃଣ୍ୟ ବୋଲି ବିଚାର କରୁଛି। ଆମେ କାଲି ମୋଦିଙ୍କର 9 ବର୍ଷ ଶାସନ କାଳ ପୂରିବା ପରେ ଅରିଲ ଗ୍ରାମରେ ଘର ଘର ବୁଲିକିରି ଜନସମ୍ପର୍କ ଯୋଉ ଲୋକମାନଙ୍କୁ ଆମେ ତାଙ୍କର ଇଏ ବାଣ୍ଟୁଥିଲୁ ପତ୍ରିକା, ସେତିକି ବେଳେ ଏଇ ଦୁର୍ବୃତ୍ତମାନେ ବିଜେଡିର ଆସି ଗାଳିଗୁଲଜ କଲେ। ସେତିକିବେଳେ ଆମର ନମିନୀଙ୍କ ପ୍ରତିନିଧି ରମେଶ ଜେନା ତାଙ୍କୁ ଯାଇକିରି ପଚାରିଲେ, ଆରେ ଭାଇ, ଆମେ ତ ଆମ କାମ କରୁଛୁ, ତେମେ କାହିଁକି ଆମକୁ ଶୋଧୁଛ? କାହିଁ ପଚାରିଲେ ବୋଲି ଅଶ୍ଳୀଳ ଭାଷାରେ କହି ଖଣ୍ଡାରେ ତାକୁ ଚୋଟେ ପକେଇଲେ ଆଉ କୁରାଢି ଟାଙ୍ଗିଆରେ ତାଙ୍କୁ ବି ମରଣାନ୍ତକ ଆକ୍ରମଣ କଲେ। ଇଏ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯେତେବେଳେ ରାସ୍ତା ଉପରେ ପଡିଗଲେ, ଆମେ ଦୌଡ଼ିକିରି ଯାଇ ତାଙ୍କୁ ସେଠୁ ଟେକିକିରି ମେଡିକାଲକୁ ନେଇ ଆସିଲୁ। ମେଡିକାଲରେ ତାଙ୍କ ବେକରେ ଯୋଉ ଆଘାତ ବସିଥିଲା, ଗାଲରେ 7ଟା ଷ୍ଟିଚ୍ ପଡ଼ିଲା। ତାପରେ ତାଙ୍କୁ ଡକ୍ଟର ଭୁବନେଶ୍ୱର ରେଫର କଲେ। ତାଙ୍କ ସ୍ତ୍ରୀ ବେବିନା ଜେନା ଥାନାରେ ଏଫଆଇଆର ଦେଲେ। ପ୍ରଶାସନ ପାଖେ ଏଇ ଦାବି ରଖିବୁ, ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଜି ରକ୍ତ ଜୁଡୁବୁଡୁ ଅବସ୍ଥାରେ ରମେଶ ଜେନା ଯୋଉ ଜୀବନ ସହିତ ସଂଗ୍ରାମ କରି ଚିକିତ୍ସିତ ହେଉଛନ୍ତି, ତାଙ୍କୁ କେମିତି ଉଚିତ ନ୍ୟାୟ ମିଳୁ, ଆମେ ଏଇ ଆଶା ରଖିବୁ। ଯଦି ରମେଶ ଜେନାକୁ ନ୍ୟାୟ ନ ମିଳେ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଘୋର ୟା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.